1962ରେ ଜନ୍ମ, 2023ରେ ନିଧନ ହେଇଗଲା ଏବଂ ନିଧନ ଏମିତି ଅପ୍ରତ୍ୟାଶିତ ଭାବରେ ହେଲା ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଝାରସୁଗୁଡ଼ା ସରବାହାଲରୁ ଆମ ସହିତ ଆମର ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଲାଇଭ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ପବନ, ଏବେ ଏବେ ପଲିଟିକାଲ କ୍ୟାରିୟର ବାବଦରେ ଆମେ ଦର୍ଶକମାନଙ୍କ ପାଖରେ ଗୋଟିଏ ଛୋଟ ରିପୋର୍ଟ ପ୍ରସ୍ତୁତ କରୁଥିଲେ ଯେ ତାଙ୍କର ପଲିଟିକାଲ କ୍ୟାରିୟର କେମିତି ଥିଲା, ସମ୍ବଲପୁରରୁ ଆସିବା ଝାରସୁଗୁଡ଼ାକୁ କେମିତି ହେଲା, ରାଜନୈତିକ କ୍ୟାରିୟର କଂଗ୍ରେସ ସହିତ କେମିତି ଆରମ୍ଭ ହେଲା, କେମିତି ବିଜୁ ଜନତା ଦଳକୁ ସେ ଗଲେ, ଲମ୍ବା ପଲିଟିକାଲ କ୍ୟାରିୟର ଉତ୍ଥାନ ପତନ ଭିତରେ କିନ୍ତୁ ଶେଷ ମୁହୂର୍ତ୍ତରେ ଯେତେବେଳେ ସେ ବିଜୁ ଜନତା ଦଳରେ ସାମିଲ ହେଲେ, ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ପଲିଟିକାଲ କ୍ୟାରିୟରରେ ଗ୍ରୋଥ ଥିଲା ଏବଂ ଦଳମତ ନିର୍ବିଶେଷରେ ତାଙ୍କର ଯେଉଁ ଗ୍ରହଣୀୟତା ବଢ଼ିଥିଲା ଏବଂ ଜଣେ ଟାଣୁଆ ନେତା ଭାବରେ ସେ ପ୍ରତିପାଦିତ ହେଇଥିଲେ, ସିଏ ଅଧିକ ଭାବରେ ସମସ୍ତଙ୍କୁ ମର୍ମାହତ କରୁଛି। କାରଣ ଲୋକପ୍ରିୟତା ତ ଥିଲା, ଏମିତି କ'ଣ ଘଟିଲା ଯେ ଏମିତି ଗୋଟେ ଘଟଣା ଯାହା ରାଜ୍ୟବାସୀ କେବେ ବି ପରିକଳ୍ପନା କରିନଥିଲେ ସମ୍ମୁଖକୁ ଆସିଲା। ଆଜି ସମସ୍ତେ ଶୋକରେ ଡୁବିଛନ୍ତି ଏବଂ ତିନିଦିନିଆ ରାଜ୍ୟ ଶୋକ ପାଳନ କରାଯାଉଛି।
ଦେଖନ୍ତୁ ସୁନନ୍ଦନ, ଆପଣ ହୁଅନ୍ତୁ କି ମୁଁ ହୁଏ ବା ସାରା ଓଡ଼ିଶାରେ ଏ ଗୋଟିଏ ଚର୍ଚ୍ଚା ଯେ ଏଭଳି କାହିଁକି ଏବଂ କେଉଁ ପରିସ୍ଥିତିରେ ଘଟିଲା। ଆମେ ଯୋଉ ଜାଗାରେ ଅଛୁ, ଟିକେ ଯୋଉ ସାଧାରଣ ଜନସାଧାରଣ ଅଛନ୍ତି, ଯେଉଁମାନେ ମର୍ଣ୍ଣିଂ ୱାକ୍ରେ ବାହାରିଥିଲେ, ତାଙ୍କ ଟିକେ ପ୍ରତିକ୍ରିୟା ସେମାନଙ୍କର ନେବା ଯେ ସେମାନେ କେତେ ମର୍ମାହତ। ଯେ ଆପଣ ଦେଖିବେ, ନବ ଦାସ ବାବୁ ଏଠି ଲୋକାଲ ଲୋକ ଥିଲେ, ବହୁତ ଦିନ ଏଠି ରାଜନୀତି କରୁଥିଲେ, ଏମିତି କ'ଣ ଘଟଣା ଘଟିଲା ଯେ ଏଭଳି ଏକ କାଣ୍ଡ ହେଲା? ଆପଣଙ୍କ ମନରେ ଏ ପ୍ରଶ୍ନ ମଧ୍ୟ ନିଶ୍ଚୟ ଥିବ।
ଇଆଡ଼େ କ'ଣ ଆଜ୍ଞା?
ଏମିତି ପ୍ରଶ୍ନ ଆପଣଙ୍କ ମନରେ ଥିବ।
ନାଇଁ, ସେମାନେ ଯେତେ ଝାରସୁଗୁଡ଼ା ପାଇଁ ଯେତେ ଡେଭଲପ୍ କରିଛନ୍ତି, ତ ଆମେ 20 ବର୍ଷ ତଳକୁ ପଳେଇ ଆସିଲୁ। ଆମର ବହୁତ କ୍ଷତି ହେଇଛି, ଝାରସୁଗୁଡ଼ା ପାଇଁ ବହୁତ କ୍ଷତି ହେଇଛି। ଆଜି କିଛି କହିପାରି କିନ୍ତୁ ତାକୁ
ନିଶ୍ଚିତ ସୁନନ୍ଦନ, ଆପଣ ଯୋଉ କହିବାର ଯୋଉ କଣ୍ଠର ଯୋଉ ସ୍ୱର, ସେ ମଧ୍ୟ ଧିମେଇ ଯାଉଛି। ଆପଣ ମଧ୍ୟ ତାଙ୍କୁ ଦେଖିଥିବେ, ବହୁତ ଥର ଦେଖିଥିବେ, ଆପଣଙ୍କ ସହିତ ଆସିଲେ ଆଲୋଚନା କରୁଥିବେ ବିଭିନ୍ନ ବିଷୟରେ।
ତାଙ୍କର ସଂସ୍ପର୍ଶରେ ମୁଁ ବହୁତ ଆଗରୁ ଆସିଛି। ସେ ଜଣେ ବହୁତ ଲୋକପ୍ରିୟ ନେତା ଥିଲେ। ଝାରସୁଗୁଡ଼ା ଯେଉଁ ଆମର ଡେଭଲପମେଣ୍ଟ ହେଇଛି, ତାଙ୍କର ଲାଗି ହିଁ ହେଇଛି। ଆଉ ସେ ଅକାଳ ତାଙ୍କର ବିୟୋଗରେ ଆମେ ବହୁତ ମର୍ମାହତ, ଏତିକି କହିବୁ।
ଶେଷ ଦର୍ଶନ ପାଇଁ ନିଶ୍ଚିତ ମନରେ ଆଶା
ଆଜ୍ଞା, ଉତ୍କଣ୍ଠା ଅଛି। ଆମେ ଆସିଲେ ନିଶ୍ଚୟ ତାଙ୍କୁ ଦର୍ଶନ କରିବୁ। ଆମେ ତ ନୁହଁ, ଆମ ପରିବାର ଦର୍ଶନ କରିବେ, ଏତିକି କହିବୁ।
ମନରେ ପ୍ରଶ୍ନ ଆସୁଥିବ ଯେ ଏଭଳି ଯଦି ପୋଲିସ ଅଧିକାରୀ ଫାୟାରିଂ କରୁଛନ୍ତି, ମନରେ ଗୋଟେ କ୍ୱେଶ୍ଚନ।
ହଁ, ଇଏ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଜଣେ ଯେ ରକ୍ଷକ ସେ ଭକ୍ଷକ କେମିତି ହେଲା। ଏଇଟା ଆମେ ବି ଭାବୁଛୁ କାରଣ ସେ ତାଙ୍କର ଇଏ ଭଗବାନ ଜାଣନ୍ତୁ, ଆଉ କିଛି କହିବେ।
ଆପଣ ମଧ୍ୟ ଅପେକ୍ଷା କରିଥିବେ ଯେ ନବବାବୁଙ୍କ ଶେଷ ଦର୍ଶନ କରିବେ। ନବବାବୁ ଯିଏ ଏବେ ଆଉ ନାହାନ୍ତି, ଯେ ଆସିଲେ ଆପଣଙ୍କୁ ଡାକୁଥିବେ ଭାଇ କି ଦାଦା କି ଏମିତି କରି କଥା ହଉଥିବେ, ଆପଣ ମଧ୍ୟ ତାଙ୍କ ସହ ଆଲୋଚନା କରୁଥିବେ ବିଭିନ୍ନ ବିଷୟରେ।
ନିଶ୍ଚିତ ରୂପେ ଆଜ୍ଞା, ନିଶ୍ଚିତ ରୂପେ ଆମେ ତାଙ୍କ ପୁରା ଅନ୍ତିମ ସଂସ୍କାରରେ ଆମେ ଯୋଗଦାନ କରିବୁ। ଆଉ ସାର୍, ଆମେ ସମସ୍ତେ ମାନେ ପୁରା ମର୍ମାହତ, ଆଉ ମାନେ ଶବ୍ଦ ବି ନାହିଁ କିଛି କହିବାରେ। ମାନେ ନିଜ ଗୋଟେ ବଡ଼ ଭାଇ, ମାନେ ବଡ଼ ଭାଇ ନଥିଲେ ତାଙ୍କୁ ବଡ଼ ଭାଇ ଲାଗୁଥିଲା। ଆମ ସବୁ ସୁଖ ଦୁଃଖର ସାଥୀ ହେଉଥିଲେ। ଡେଭଲପମେଣ୍ଟ ଆପଣ ପୁରା ସାରା ଓଡ଼ିଶା ଜାଣୁଥିବେ ତାଙ୍କ ଡେଭଲପମେଣ୍ଟରେ କେମିତି ଅଗ୍ରଗତି ହେଉଥିଲା। ଆଉ ସାରା କ'ଣ କହିବ, ଏତିକି କହିବେ।
ଯେତେବେଳେ କଥା ମନକୁ ଆସେ ଯେ ଏବେ ସାରା ଓଡ଼ିଶାରେ ଏବେ ଚର୍ଚ୍ଚା ହେଉଛି ଯେ ପୋଲିସ ଗୁଳିରେ ମୃତ୍ୟୁବରଣ କରିଛନ୍ତି ନବ ଦାସ ଭଳିଆ ହେଭିୱେଟ୍ ନେତା, ଯିଏ ସମସ୍ତଙ୍କ ସହିତ ଥିଲେ, ଖାଲି ବିଜେଡି, ବିଜେପି, କଂଗ୍ରେସ ନୁହଁ, ସମସ୍ତ ଜନସାଧାରଣଙ୍କ ସହିତ ମଧ୍ୟ ସେ ଥିଲେ।
ନା ସାର୍, ସେ କଂଗ୍ରେସ ହଉ ବିଜେଡି ହଉ ସେଟା କିଛି ନାହିଁ। ସେ ମାନେ ଅଗ୍ରଧାରୀର ନେତା ଥିଲେ, ସମସ୍ତଙ୍କ ସୁଖ ଦୁଃଖର ସାଥୀ ଥିଲେ। ନିଶ୍ଚିତ ରୂପେ ସାର୍, ଆମେ ବି ଯୋଉ କାମରେ ଯାଉଥିଲୁ କାହାକୁ ସେ ଅନାଦର କରୁନଥିଲେ। କାଲି ଦେଖନ୍ତୁ, ସେ କର୍ତ୍ତବ୍ୟ ପଥରେ ହିଁ ସେଇ ତାଙ୍କ ଜୀବନକୁ ହାର ମାନି ଦେଇଛନ୍ତି କି ସେ ଏଠି ଥିଲେ ଆମ ସରବାହାଲ ଏଇ ପାଖରେ, ଏଠୁ ଗଲେ ବୟାନଗରକୁ, ସବୁବେଳେ ସାର୍ କର୍ମରେ ସାର୍ ସବୁବେଳେ ସମର୍ପିତ ଥିଲେ ସାର୍। ଆଉ ସାର୍ କ'ଣ କହିବ ତାଙ୍କ ବିଷୟରେ? ଆଉ ଆପଣ ସମସ୍ତେ ଜାଣିଛନ୍ତି, ବହୁତ ଆମେ ମର୍ମାହତ ସାର୍।
ଯଦି ଦେଖିବେ ଯେ ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ହେଲେ, ଆପଣମାନେ ବି ହଉ କି ଆପଣ ସମ୍ପର୍କୀୟ ବି ଯାଉଥିବେ ଭୁବନେଶ୍ୱରକୁ ଚିକିତ୍ସା ପାଇଁ ହଉ କି ଅନ୍ୟ ବିଷୟ ପାଇଁ ମଧ୍ୟ ଆଲୋଚନା କରୁଥିବେ କି ଭଲ ଟ୍ରିଟମେଣ୍ଟ ପାଇଁ ମଧ୍ୟ କହୁଥିବେ ତାଙ୍କୁ।
ସେ ସାର୍, ଏଠୁ ଆପଣ ଯଦି ଯେତେବେଳେ ଯାଉଛନ୍ତି, ସେ ସେଠିକୁ ଫୋନ୍ ବି କରିଦେଉଥିଲେ। ବହୁତ ତାଙ୍କର ଅବଦାନ ବି ଏଥିର୍ଲାଗି ବହୁତ ଅଛି ଆଜ୍ଞା। ମେଡ଼ିକାଲ କ୍ଷେତ୍ରରେ ଆପଣ କୌଣସି ଜାଗାକୁ ଯାଉଥାଉନ୍, ସେ ଯଦି କହିବେ ତାଙ୍କର ନୂଆ ଏମିତି ଅସୁବିଧାରେ ଅଛି ସାର୍, ସେ ଫୋନ୍ ବି କରୁଥିଲେ। ମନ୍ତ୍ରୀ ହେଇକରି ବି ବହୁତ ଲୋକଙ୍କର ଆଜ୍ଞା ବହୁତ ସେ ଲୋକପ୍ରିୟ ଲୋକ ଥିଲେ।
ଆପଣ ମଧ୍ୟ ରାତି ସାରା ବୋଧେ ଆପଣଙ୍କୁ ନିଦ ହେଇନଥିବ, ଯେହେତୁ ଆପଣଙ୍କର ନିଜ ପରିଜନକୁ ଜଣେ ଆପଣ ହରାଇଛନ୍ତି।
ମୁଁ ନିଜ ଲୋକକୁ ହରେଇଛି ଆଜ୍ଞା। ମୁଁ କିଛି କହିପାରୁନି କି ଆମେ କ'ଣ ଏମିତି ଘଟଣା ଘଟିଗଲା। ସାଙ୍ଗେ ସାଙ୍ଗେ ସେ କର୍ମକ୍ଷେତ୍ରରେ ଥାଇକି ଆମ ସର୍ବାରୁ ଗୋଟେ ଫଙ୍କସନ୍ ଥିଲା, ଏଠୁ କରିକି ଗଲେ ବଜାରନଗର ଗଲେ, ବଜାରନଗରରେ ଗାନ୍ଧୀ ଚୌକ ଠାରେ ଗୋଟେ ପୋଲିସ ଅଫିସର ତାଙ୍କୁ ଏମିତି କରିବ କିଏ ଭାବିନଥିଲେ। ଏଇଟା ଗୋଟେ କିଛି ଷଡ଼ଯନ୍ତ୍ର ହେଇଛି ସାର୍, ନହେଲେ ଏଇଟା ପୋଲିସ ସେ ଏମିତି ମେଣ୍ଟାଲି କହୁଛନ୍ତି, କିନ୍ତୁ ସେ ମେଣ୍ଟାଲି ନୁହେଁ, କିଛି ଷଡ଼ଯନ୍ତ୍ର ହେଇଛି ନିଶ୍ଚୟ। ନହେଲେ ଏମିତି ଗୋଟେ ଷଡ଼ଯନ୍ତ୍ରରେ ଗୋଟେ ନିରୀହ ଲୋକକୁ ସେ ମାରିଥାନ୍ତା, ଗୋଟେ ମନ୍ତ୍ରୀକୁ କେମିତି ମାରିଲା ସେ? ପ୍ରଶ୍ନ ସବୁ ଏଇଟା ଉଠୁଛି ଆମ ଝାରସୁଗୁଡ଼ା ଏଠି।
ଆଉ 12ଟା ବେଳେ ଆମକୁ ଶେଷ ଦର୍ଶନ କରିବାକୁ, 12ଟାରୁ ଏୟାରପୋର୍ଟ ଉତରିବେ, ଶେଷ ଦର୍ଶନ କରିବାକୁ ସମସ୍ତଙ୍କୁ ଅପେକ୍ଷା କରିଛୁ। ଭଗବାନ ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ, ଭଲ ଦିଅନ୍ତୁ, ତାଙ୍କ ପରିବାରକୁ ସାନ୍ତ୍ୱନା, ତାଙ୍କୁ ସାଥ ଦିଅନ୍ତୁ।
ନିଶ୍ଚିତ ଭାବରେ ଆଉ କିଛି ଅଛନ୍ତି ଆଜ୍ଞା। ଯେତେବେଳେ ଆପଣ ଶୁଣିଲେ, ଯେତେବେଳେ ଏଇ ଘଟଣାଟି ଆସିଲା, ଆପଣ ସାମ୍ନାକୁ ଆସିଲା, ମନକୁ କଣ ଆସିଲା ଯେମିତି ହଠାତ୍?
ଦୁଃଖ ଲାଗିଲା ସାର୍, ବହୁତ ଦୁଃଖ ଲାଗିଲା କି ଦେଖନ୍ତୁ, ଆମେ ଝାରସୁଗୁଡ଼ା ଲାଗି ଯେଉଁ ଆମେ ଗୋଟେ ଭଲ ଲୋକକୁ ପାଇଥିଲୁ, ସେ କେତେ ମାନେ ଡେଭଲପ୍ କରିଥିଲା, ଆଉ ସେ ଯଦି ଆଜି ମାନେ ଅଧା ସମୟରେ ସେ ଛାଡ଼ିକି ଚଲିଯାଏ, ଆମକୁ ବହୁତ ମାନେ ଖରାପ ଲାଗିଲା ଆଉ ଭଲ ଲାଗିଲା। ମୁଁ ତ କାଲିଠାରୁ ମୋର ମନ ଭଲ ନାହିଁ, ମୁଁ ସେଇଟା ଦେଖୁଛି, ବୁଝିଲେ ନା।
ଆଜି ଦୋକାନ ବଜାର, ଗାଡ଼ି ମଟର ସବୁ ବନ୍ଦ ହବ ମଧ୍ୟ ଯାହା ଶୁଣାଯାଉଛି।
ହଉ, ତାଙ୍କ ପ୍ରତି ମାନେ ବନ୍ଦ ହଉ, ତାଙ୍କର ମାନେ ଶୋଭାଯାତ୍ରାରେ ଆମେ ବି ବାହାରିବୁ। ଆଉ ଆମେ ଗୋଟେ ବହୁତ ମାନେ ଗୋଟେ ଭଲ ଲୋକକୁ ଆମେ ହରେଇଦେଲୁ, ଯେଉଁଟାକି ମାନେ ଆମର ଝାରସୁଗୁଡ଼ା ଲାଗି ତାଙ୍କର କଣ୍ଟ୍ରିବ୍ୟୁସନ ବହୁତ ଥିଲା। ଆଉ ସମସ୍ତଙ୍କର ସାଙ୍ଗେ ସେ ଗରିବ ଲୋକ ହଉ, ସବୁ ଗାଁ ଗାଁକୁ ଯାଇକି ସମସ୍ତଙ୍କ ତାଙ୍କର ମାନେ ସମ୍ପର୍କ ଭଲ ଥିଲା। ତାକୁ ତ ଏବେ ଭଗବାନ ଲେଖେ ସେ ମାନେ ଲୋକମାନେ କହୁଛନ୍ତି, ବୁଝିଲେ ନା। ଆଉ ଆମର ମାନେ ଇଏ ଲାଗୁଛି ହୃଦୟକୁ କି ଆମେ ଗୋଟେ ବହୁତ ମାନେ ଭଲ ଲୋକକୁ ଆମେ ହରେଇଦେଲୁ। ତାଙ୍କ ଲାଗି ଦେଖନ୍ତୁ ଆମର ଝାରସୁଗୁଡ଼ା କେତେ ଡେଭଲପ ହେଇଛି, ଆମର ଯେଉଁ ବ୍ରିଜ୍ ଫ୍ରିଜ୍ ସବୁ କିଛି ମାନେ ହସ୍ପିଟାଲ ଫସ୍ପିଟାଲ ସେହି ତାଙ୍କର ମାନେ ଅବଦାନ ଅଛି, ବୁଝିଲେ।
ତାଙ୍କ ସହିତ ଡାଇରେକ୍ଟ ନିଜ ଡାଇରେକ୍ଟ କଥାବାର୍ତ୍ତା ହେଇଛନ୍ତି, କୋଉ କୋଉ ବିଷୟ ଆଲୋଚନା କରିଛନ୍ତି?
ନାଇଁ, ତାଙ୍କ ବିଷୟରେ ତ ସେମିତି ନାହିଁ ସାର୍, ଆମେ ତ ଏଠି
ଆଲୋଚନା ଭେଟିକି ଆଲୋଚନା କିଛି କରିଥିବେ, କିଛି ଡେଭଲପମେଣ୍ଟ କିଛି?
ନାଇଁ, ସେମିତି ତ ଆମର ନାହିଁ। ଦେଖ, ଆମେ ଏଠି ରେସିଡେଣ୍ଟ ହଉ, ଆମେ ତ ମାନେ ହେଲେ ବି ମାନେ ଆମେ ଭଲ ଲୋକକୁ ଆମେ ତାକୁ ଇଏ କରୁଥିଲୁ, ସବୁ ଇଏ କରୁଥିଲୁ ନା, ତ ଆମେ କେମିତି ଆମକୁ ଖରାପ ଲାଗିବ ନା। ଯେହେତୁ ଆମର ଏତେ ଲୋକ ଲାଗି ସେ ଭଲ କାମ କରିଛନ୍ତି, ତ ଆମକୁ ଜରୁର ଖରାପ ଲାଗିବ। ଆଉ ଭଗବାନ ତାଙ୍କର ପରିବାରକୁ ଇଏ କରନ୍ତୁ, ଆଉ ଆମର ମାନେ ତାଙ୍କର ଶୋଭାଯାତ୍ରାରେ ଆମେ ଯିବାର ବି ଆମେ ଡାକିଛୁ, ସିଓର ସାର୍।
ସୁନନ୍ଦନ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁମାନେ କମନ ମ୍ୟାନ୍ ଯେଉଁ କଥା କୁହନ୍ତି, ଯେଉଁମାନେ ମର୍ଣ୍ଣିଂ ୱାକ୍ରେ ବାହାରିଥିଲେ, ସେମାନେ ମଧ୍ୟ ସ୍ତବ୍ଧ, ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି ସୁନନ୍ଦନ ଯେ କେତେବେଳେ ତାଙ୍କ ପାର୍ଥିବ ଶରୀର ସ୍ୱତନ୍ତ୍ର ବିମାନରେ ଆସି ଝାରସୁଗୁଡ଼ା ମାଟିରେ ପହଞ୍ଚିବ ଏବଂ ତାପରେ ସେମାନେ ତାଙ୍କ ଶେଷ ଦର୍ଶନ କରିବେ। ନିଶ୍ଚିତ ରୂପରେ ସୁନନ୍ଦନ, ଏ ଘଟଣାକୁ ନେଇକି କେବଳ ଓଡ଼ିଶାରେ ଚର୍ଚ୍ଚା ହେଉଛି ତା ନୁହେଁ, ସାରା ଦେଶରେ ମଧ୍ୟ ଏ ବିଷୟକୁ ନେଇକି ଚର୍ଚ୍ଚା ଏବଂ ଓଡ଼ିଶା ଇତିହାସରେ ଏକ ପ୍ରଥମ ଘଟଣା ବା କଳଙ୍କିତ ଅଧ୍ୟାୟ ବୋଲି କହିଲେ ଭୁଲ ହେବ ନାହିଁ। ନବ ଦାସ ଯିଏକି ଲୋକଙ୍କ
ତେବେ ନିର୍ବାଚନ ମଣ୍ଡଳୀର ଲୋକମାନେ ନବ ଦାସକୁ ଅପେକ୍ଷା କରୁଥିଲେ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଆସିଲେ ତାଙ୍କ ସହିତ ବିଭିନ୍ନ ସନ୍ଦର୍ଭରେ ଆଲୋଚନା ହେବ, ମେଡିକାଲ ସନ୍ଦର୍ଭରେ, ଅଞ୍ଚଳର ବିକାଶ ସନ୍ଦର୍ଭରେ ଆଲୋଚନା ହେବ।
ପରେ ଥାଉ, କିନ୍ତୁ
ଆଜି ସମସ୍ତେ ଅପେକ୍ଷା କରି ରହିଛନ୍ତି ଅନ୍ତିମ ଦର୍ଶନ କରିବା ପାଇଁ। ଆପଣ ଥାଆନ୍ତୁ, ଆମେ ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବୁ। ଆମ ସହିତ ପବନ ତିୱାରୀ, ଆମ ରାଉରକେଲା ବ୍ୟୁରୋ ଚିଫ୍, ଝାରସୁଗୁଡ଼ାର ସର୍ବାହାଲରୁ ଯୋଡ଼ି ହୋଇ ରହିଥିଲେ।